ପରସ୍ପର ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ରାଗରେ ସ୍ୱାମୀ ସ୍ତ୍ରୀକୁ ଟାଙ୍ଗିଆରେ ଗୋଟେ ଚୋଟ ପକାଇ ଦେଇଥିଲା। ତେବେ ଘଟଣାସ୍ଥଳରେ ପତ୍ନୀର ମୃତ୍ୟୁ ହୋଇଥିବା ବେଳେ ଜଟେ ରକ୍ତାକ୍ତ ଶବକୁ ଗ୍ରାମକୁ ଆଣି ଘରେ ରଖି ଫେରାର ହୋଇଯାଇଛି। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସାପ କାମୁଡ଼ାରେ ନାବାଳିକାର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ମସିଣାଯୋଡ଼ି ଗ୍ରାମରେ ଶୁକୁରା ମୁଣ୍ଡାଙ୍କ ଝିଅ ସସ୍ମିତା ମୁଣ୍ଡା ରାତିରେ ଶୋଇଥିବା ସମୟରେ ଏକ ବିଷଧର ସାପ କାମୁଡ଼ିଥିଲା। ଆଜି ସକାଳେ ଘର ଲୋକେ ଝିଅକୁ ଉଠାଇବାକୁ ଗଲା ସମୟରେ ବିଛଣା ପାଖରେ ଏକ ବିଷଧର ସାପକୁ ଦେଖିବାକୁ ପାଇଥିଲେ। ଝିଅକୁ ସାପ କାମୁଡ଼ିଥିବା ଜାଣିବାକୁ ପାଇ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ହରିଚନ୍ଦନପୁର ଚିକିତ୍ସାଳୟକୁ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିଛି। ପଦ୍ମପୁର ବିଜୁ ଜନତା।